ପୋଲିସ ହେପାଜତରୁ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ଆକ୍ସନ। ବଡ଼ମ୍ବା ଥାନାର କନେଷ୍ଟବଳ ସଦା ନାୟକଙ୍କୁ ନିଲମ୍ବିତ କଲେ ଗ୍ରାମାଞ୍ଚଳ ଏସ୍ପି। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଡ଼ମ୍ବା ଥାନାରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ନେବା ବେଳେ ଅଭିଯୁକ୍ତ ଶେଷଦେବ ସାହୁ ଫେରାର ହୋଇଯାଇଥିଲା। ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। 2019ରେ ଏକ ଚୋରି ମାମଲାରେ ଅଭିଯୁକ୍ତ ଶେଷଦେବକୁ ଗତ 8 ତାରିଖ ଦିନ ଗିରଫ କରିଥିଲା ପୋଲିସ ଏବଂ କୋର୍ଟ ଚାଲାଣ କରାଯିବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବଡ଼ମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲା। ହେଲେ ପୋଲିସକୁ ଚକମା ଦେଇ ଖସି ପଳାଇଥିଲା ଅଭିଯୁକ୍ତ। ଏହାପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି କହିଛନ୍ତି।
7 ତାରିଖ ଦିନ ବଡ଼ମ୍ବାରେ ଗୋଟେ ୱାରେଣ୍ଟି ଧରା ହେଇଥିଲା, ଜିଆର୍ ନମ୍ବର 192/2019ର ଶେଷଦେବ ସାହୁ ବୋଲି ଧରାଯାଇଥିଲା ଏବଂ ତାକୁ ଯେତେବେଳେ ମେଡିକାଲ ଏକ୍ଜାମିନେସନ କରିବାକୁ ନିଆଯାଇଥିଲା, ସେ ସମୟରେ ସେ ସେଣ୍ଟ୍ରି କନେଷ୍ଟବଳଙ୍କୁ ଧୋକା ଦେଇକି ସେ ଖସିକି ପଳେଇଥିଲା। ସେଠୁ ଟିକେ ଅତି ଚାଲାକର ସହିତ ପଳେଇଥିଲା ଏବଂ ଫେରାର ହେଇଯାଇଥିଲା। ଆଜି ତାକୁ ବଡ଼ମ୍ବା ଆଇଆଇସି ଧରିବାକୁ ସକ୍ଷମ ହେଇଛନ୍ତି। ଏ ସଂକ୍ରାନ୍ତରେ କାର୍ଯ୍ୟରେ ଅବହେଳା ପାଇଁ ମଧ୍ୟ ଏସ୍ପି ସାର୍ ଆମର ଜଣକୁ ଯେଉଁ ଏରରିଂ କନେଷ୍ଟବଳ ଯିଏ ଥିଲା, ତାକୁ ସସ୍ପେଣ୍ଡ କରିଛନ୍ତି ଏବଂ ଆଇଆଇସିକି ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ 24 ଘଣ୍ଟା ଭିତରେ ତାକୁ ଧରିବା ପାଇଁ। ବଡ଼ମ୍ବା ଆଇଆଇସି ତାକୁ 24 ଘଣ୍ଟା ଭିତରେ ମଧ୍ୟ ଧରିକି ଆଜି ଧରିବାକୁ ସକ୍ଷମ ହେଇଛନ୍ତି।
ବିରୂପାକ୍ଷ ପ୍ରଧାନ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ବିରୂପାକ୍ଷ, ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ସଫଳତା ଆମେ କହିବା, ଯେଉଁ କଏଦୀ ଫେରାର ହୋଇଥିଲା ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଛି, ବହୁତ ସତର୍କତାର ଆବଶ୍ୟକତା ରହିଛି। କେତେ ଇକ୍ୱିପ୍ଡ ବର୍ତ୍ତମାନ ଯେଉଁମାନେ ନେଇକି ଯାଉଛନ୍ତି, କୌଣସି ଅପରାଧୀଙ୍କୁ ନେଇକି ଯାଉଛନ୍ତି ମେଡିକାଲ ଟେଷ୍ଟ ପାଇଁ କୁହନ୍ତୁ ବା ଅନ୍ୟାନ୍ୟ କୌଣସି କାମ ପାଇଁ, ସେଠାରେ ସତର୍କତା ଅବଲମ୍ବନ କରିବା କେତେ ଜରୁରୀ? ନହେଲେ ଏଭଳି ଘଟଣା ତ କେବେ ବନ୍ଦ ହିଁ ହେବ ନାହିଁ।
ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଯୋଉଟା କି ଯୋଉମାନେ ଆସାମୀ ଅଛନ୍ତି ସେମାନଙ୍କୁ ଗିରଫ କରିବା ସହିତ ଯେମାନଙ୍କୁ କୋଉ ଭଳି ଭାବରେ ନିଜ ହେଫାଜତରେ ଯୋଉ ରଖୁଛନ୍ତି। ଏବଂ ତାକୁ ଏଇ ଯୋଉ ଘଟଣାକୁ ଯଦି ଉଦାହରଣ ସ୍ୱରୂପ ନିଆଯାଏ, ତାକୁ ପ୍ରଥମେ ତାକୁ ନିଆଯାଇଥିଲା ମେଡିକାଲ ଟେଷ୍ଟ ପାଇଁ ଏବଂ ମେଡିକାଲରୁ ଅତି ଚତୁର୍ଥ ଭାବରେ ପୋଲିସକୁ ଚକମା ଦେଇକି ଯାହା ଖସି ଯାଇଥିଲା, ଯାହା ଫଳରେ ପୋଲିସକୁ ଦୀର୍ଘ 2 ଦିନ ସମୟ ଲାଗିଥିଲା ଏବଂ 2 ଦିନ ବିଭିନ୍ନ ସ୍ଥାନରେ ତାକୁ ପଇଁତରା ମାରିଥିଲା ପୋଲିସ ଏବଂ ତାକୁ ଗିରଫ କରିବାର ଗୋଟେ ସଫଳ ହେଇଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ କୋଉଠି ନା କୋଉଠି ଯୋଉ ଅଛନ୍ତି ତଳିଆ କର୍ମଚାରୀ ଅଛନ୍ତି, ତାଙ୍କ ଉପରେ ପୋଲିସର ଯୋଉ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଥାନା ଅଧିକାରୀ କଥା କହିବା ଏବଂ ଥାନାର ଯୋଉ ଅନ୍ୟମାନେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଭରସା କରୁଛନ୍ତି, ଯାହାଫଳରେ ଏଇଭଳି ଘଟଣା ଘଟୁଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି, ଏମାନେ ୟା ନାଁରେ ୱାରେଣ୍ଟ ଥିଲା ଏବଂ 2019 ମସିହାର ଗୋଟେ ୱାରେଣ୍ଟରେ ପୋଲିସ ୟାକୁ ଗିରଫ କରିଥିଲା। ଗିରଫ କରି ମେଡିକାଲ ଟେଷ୍ଟ ପାଇଁ ଯେହେତୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା ଏବଂ ସେଠି ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଜଣକ ଫେରାର ହେଇଯାଇଥିଲା। କିନ୍ତୁ ଏଇ ଘଟଣାକୁ ଯଦି ଗୁରୁତର ସହିତ ନେଇଛନ୍ତି ଏସପି ଏବଂ ଜଣକୁ ସସ୍ପେଣ୍ଡ କରିଛନ୍ତି, ସେ ପୁଣି କନେଷ୍ଟବଳକୁ ସସ୍ପେଣ୍ଡ କରିଛନ୍ତି। ଯେହେତୁ ଏଇ ଦାୟିତ୍ୱରେ ଯିଏ ଥିଲେ ଏବଂ ଥାନାର ଯୋଉ ଯିଏ ଥିଲେ, ଡିସିଓ ଥିଲେ ଏବଂ ଯୋଉମାନେ ଥାନାର ଅଧିକାରୀ ଥିଲେ, ସେମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏ ଘଟଣାରେ। ଯେହେତୁ ଆସାମୀ କୋଉ ଭଳି ଭାବରେ କୋର୍ଟ ଫରୱାର୍ଡ ହେବେ ଏବଂ ତାଙ୍କୁ ଅତି ସମ୍ବେଦନଶୀଳ ଭାବରେ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ନେଇ ମେଡିକାଲ ଏକ୍ଜାମ କରିବା ପରେ କୋର୍ଟକୁ ଫେରା କୋର୍ଟରେ ପ୍ରଡ୍ୟୁସ କରାଯିବ। ଏହା ବ୍ୟତୀତ ଯେହେତୁ ମେଡିକାଲ ଏକ୍ଜାମିନେସନ ଚାଲିଥିଲା ଏବଂ ମେଡିକାଲକୁ ନେଇଥିଲା ଏବଂ ମେଡିକାଲରୁ କୋଉ ଭଳି ଭାବରେ ଆସାମୀ ଜଣକ ଖସି ଯାଇଥିଲା, ଏ ନେଇ ପୋଲିସର ଯୋଉ କାର୍ଯ୍ୟଦକ୍ଷତା ଉପରେ ଗୋଟିଏ ପ୍ରକାର ପ୍ରଶ୍ନ ଉଠିଛି। ଏବଂ ଅନ୍ୟପଟେ କହିବାକୁ ଗଲେ
ଯୋଉ କନେଷ୍ଟବଳ ଏ କାମରେ ନିୟୋଜିତ ହୋଇଥିଲେ ତାଙ୍କୁ ବି ମଧ୍ୟ ସସ୍ପେଣ୍ଡ କରାଯାଇଛି ବୋଲି ଯାହା ସୂଚନା ଦେଉଥିଲେ ପୋଲିସ ଅଧିକାରୀ ବିରୂପାକ୍ଷ ପ୍ରଧାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।